ମହାମହିମଙ୍କ ଆଜି ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ। ଆଜି କେନ୍ଦୁଝର ଏବଂ ଭୁବନେଶ୍ୱରରେ ଏକାଧିକ କାର୍ଯ୍ୟକ୍ରମ ରହିଛି। ମହୁଲଡିହା ବାସଭବନରୁ ବାହାରି ଦାଣ୍ଡବୋଷ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ଏବଂ ସେଠାରୁ କେନ୍ଦୁଝର ଅଭିମୁଖେ ଗସ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋନାସିକା କଦଳୀବାଡ଼ି ଗାଁର ଆଦିମ ଅଧିବାସୀ ସଦସ୍ୟଙ୍କୁ ଭେଟିବେ ରାଷ୍ଟ୍ରପତି। ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ଏହି ସଭାରେ 5ଟି ଗାଁର ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ଯୋଗଦେବେ। ଦିନ 3ଟା ବେଳେ ରାଷ୍ଟ୍ରପତି ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝରରେ ଜନଜାତି ଶୀର୍ଷକ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଭବାନୀ ମହାନ୍ତ, ଘଟଗାଁ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଭବାନୀ, କେନ୍ଦୁଝର ଅଭିମୁଖେ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ କେତେବେଳେ କେଉଁ କାର୍ଯ୍ୟସୂଚୀ ରହିଛି ଏବଂ କେତେବେଳେ କେଉଁ ଅଧିବାସୀଙ୍କୁ ଭେଟିବେ, କେଉଁ ସ୍ଥାନରେ ଭେଟିବେ, ସବୁର ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ବାୟୁସେନାର ତିନୋଟି ଯେଉଁ ରହିଛି ହେଲିକପ୍ଟର ଆସିକି ପହଞ୍ଚିଛି। ହୁଏତ ଏଇଥିରେ ବର୍ତ୍ତମାନ ରାଷ୍ଟ୍ରପତି ଆସିକି ପହଞ୍ଚି ସାରିଲେଣି, ଯାହା ସୂଚନା ଆସୁଛି। ବର୍ତ୍ତମାନ ତିନୋଟି ଯେଉଁ ରହିଛି ବାୟୁସେନାର ହେଲିକପ୍ଟର ଏଠାରେ ପହଞ୍ଚିଛି। ଅନ୍ୟପଟେ ଯଦି ଆମେ କହିପାରିବା ରାଧେଶ୍ୟାମ, ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ସହରକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ସମ୍ପୂର୍ଣ୍ଣ ସହରକୁ ପୋଲିସ ଛାଉଣିରେ ପରିଣତ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା କିପରି ଗୁରୁତ୍ୱ ଦିଆଯାଇଛି। ତେବେ ନିଶ୍ଚିତ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ଏଠାରେ ଯେଉଁ ଯଦି ରାଷ୍ଟ୍ରପତି ଆସିଛନ୍ତି ଆଉ ସିଧାସଳଖ ଭାବେ ଏଠାରୁ ସେ ଗୋନାସିକା ଯିବେ। ଗୋନାସିକାରେ ସେଠାରେ ଏକ ସାଧାରଣ ସଭାରେ ଯୋଗ ଦେବେ, ଯେଉଁଠିକି ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ତାଙ୍କ ଗହଣରେ ସେ ସାଧାରଣ ସଭାରେ ଯୋଗ ଦେବେ। ଆଉ ଅପରାହ୍ନରେ ତାଙ୍କର ରହିଛି କାର୍ଯ୍ୟକ୍ରମ, ଯେଉଁଟାକି କଲେଜ ଯେଉଁ ରହିଛି ଡିଡି କଲେଜ ପରିସରରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାରେ ଯୋଗ ଦେବେ। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କେଉଁମାନେ ଅଛନ୍ତି, କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଆଦିବାସୀ ଯେଉଁ ଆଦିମ ଅଧିବାସୀଙ୍କୁ ସାକ୍ଷାତ କରିବେ। ପାଖାପାଖି 5ଟି ଗାଁର ଜୁଆଙ୍ଗ ସମ୍ପ୍ରଦାୟର ମଧ୍ୟ ଲୋକେ ଏଠାରେ ଯୋଗ ଦେବେ।
ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ଯେଉଁ ଗୋନାସିକା ଯେଉଁ ରହିଛି ସେଠାରେ ଯେଉଁ ଆଦିବାସୀ ସମ୍ପ୍ରଦାୟର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ସାଧାରଣ ସଭା ରହିଛି, ସେଠାରେ ଯେଉଁଭଳି ଭାବେ ଯେଉଁ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ସେଠାରେ ଯୋଗ ଦେବେ ଆଉ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସ୍ୱାଗତ କରିବା ପାଇଁ ସେଠି ବିଭିନ୍ନ ପ୍ରକାର ଯେଉଁ ରହିଛି ଆଦିବାସୀ ଯେଉଁ ସମ୍ପ୍ରଦାୟର ଯେଉଁ ନୃତ୍ୟ କୁହନ୍ତୁ, ଗୀତ ରହିଛି, ସେଇ ଦ୍ୱାରା ତାଙ୍କୁ ସେଠାରେ ସ୍ୱାଗତ କରାଯିବାର ଯାହା ସୂଚନା
ଠିକ ଅଛି। କ'ଣ ଆଲୋଚନା ହୋଇପାରେ ଏବଂ ଏ ଅଧିବାସୀମାନେ ଯେତେବେଳେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ କେଉଁଭଳି କଥା, କ'ଣ କଥାବାର୍ତ୍ତା ହୋଇପାରେ, କ'ଣ ଆଲୋଚନା ହୋଇପାରେ ଏବଂ କେଉଁଭଳି ଚିତ୍ର ଉପସ୍ଥାପନ ହୋଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଆମର ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶା ମାଟିର ଝିଅ, ଯେହେତୁ ସେ ଜଣେ ଆଦିବାସୀ, ନିଶ୍ଚିତ ଭାବରେ ତାଙ୍କର ସେ ଭାବାବେଗ ରହିଛି ଆଦିବାସୀଙ୍କ ପ୍ରତି। ଆଉ ନିଶ୍ଚିତ ଭାବରେ ସେ ତାଙ୍କ ସହିତ ଯେଉଁଭଳି ଭାବେ ଆଲୋଚନା କରିବେ, ହୁଏତ ତାଙ୍କର ଯେଉଁଭଳି ଚାଲିଚଳଣି ହେଉ କି କ'ଣ ସମସ୍ୟା ରହିଛି ତାଙ୍କର, ସେ ବାବଦରେ ହୁଏତ ଆଲୋଚନା କରିବେ ବୋଲି ଯାହା ରହୁଛି। କିନ୍ତୁ ପ୍ରକୃତରେ ବାସ୍ତବରେ ସେ ସେଠାରେ ପହଞ୍ଚିଲା ପରେ ଜଣାପଡ଼ିବ ଯେ କେମିତି ତାଙ୍କ ସହିତ ଆଲୋଚନା ହେଉଛି ଆଉ କ'ଣ ସେ ସାଧାରଣ ସଭାରେ ତାଙ୍କୁ ଉଦ୍ବୋଧନ ଦେଉଛି, ସେ ସମ୍ପର୍କରେ ନିଶ୍ଚିତ ଭାବେ ଆଗାମୀ ପର୍ଯ୍ୟାୟରେ ଜଣାପଡ଼ିବ ରାଧେଶ୍ୟାମ।
ଓକେ, କେଉଁମାନେ ସ୍ୱାଗତ କରିବେ ଏବଂ ସେ ସ୍ଥାନର ଚିତ୍ର କେମିତି, ଚିତ୍ର ଦେଖିବାକୁ ଚାହିଁବୁ?
ନିଶ୍ଚିତ ଭାବେ ଆମେ ଯଦି ବର୍ତ୍ତମାନ ଯେଉଁ କହିବା, ଆମେ ବର୍ତ୍ତମାନ ଯେଉଁ ରହିଛି ଏୟାରଷ୍ଟ୍ରିପ୍ ରହିଛି, ଯେଉଁ ରାଇସୁଆଁ ଏୟାରଷ୍ଟ୍ରିପ୍ ରହିଛି, ସେଇଠାରେ ହିଁ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏଠାରେ କହିପାରିବା ଆମେ ଯଦି ଯେଉଁ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀ ଏସ୍ପି କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ସଜାଗ ହେଇକି ରହିଛି ଏଠାରେ। ଏଠି ସ୍ୱାଗତ କରିବା ପାଇଁ ଜିଲ୍ଲାପାଳ, ଏସ୍ପି ସମସ୍ତେ ଉପସ୍ଥିତ ଅଛନ୍ତି ରାଧେଶ୍ୟାମ।
ଓକେ, କେନ୍ଦୁଝର ଗସ୍ତର ଇଏ ସ୍ୱତନ୍ତ୍ର ଭାବରେ ଅନେକ ବାର ଦେଖିବାକୁ ମିଳେ ଯେ ନିଆରା କାର୍ଯ୍ୟକ୍ରମ ମଧ୍ୟ ଅଛି ଆଜି ଏବଂ ରାଷ୍ଟ୍ରପତିଙ୍କର କେନ୍ଦୁଝର ଗସ୍ତ ରାଇସୁଆଁକୁ ପହଞ୍ଚିବା ମଧ୍ୟ ପ୍ରଥମ।
ନିଶ୍ଚିତ ଭାବରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଯେହେତୁ କେନ୍ଦୁଝରର ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ଅଞ୍ଚଳର ହୋଇଛନ୍ତି, ତେବେ ନିଶ୍ଚିତ ଭାବେ ରାଷ୍ଟ୍ରପତି ହେବା ପରେ ଇଏ ହେଉଛି ପ୍ରଥମ ଗସ୍ତ କେନ୍ଦୁଝର ଜିଲ୍ଲାକୁ ଆମେ କହିପାରିବା ରାଧେଶ୍ୟାମ। ଆଉ ଲୋକଙ୍କ ମଧ୍ୟରେ ସେତିକି ଉତ୍ସାହ ମଧ୍ୟ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି, ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗ ସେମାନେ ଆଜି ପାଇବେ। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେ ଖୁସିର ଲହରୀ ଖେଳିଯାଇଛି ଗୋଟେ ପ୍ରକାର କହିପାରିବା ଯଦି ଆମେ ରାଧେଶ୍ୟାମ। ଆଉ ସମସ୍ତେ ମଧ୍ୟ ଉତ୍ସାହର ସହିତ ରାଷ୍ଟ୍ରପତିଙ୍କୁ ଚାହିଁ ରହିଛନ୍ତି ଯେ ସେ କେତେବେଳେ ସେ ପହଞ୍ଚି ଗଲା ପରେ ଲୋକଙ୍କ ସହିତ କେତେବେଳେ ସେ ମିଶିବେ, ଲୋକଙ୍କ ସଭାରେ ଯୋଗ ଦେବେ, ସମସ୍ତେ ଅପେକ୍ଷାରତ ଅଛନ୍ତି ରାଧେଶ୍ୟାମ।
ଖୁବ୍ କମ ସମୟ ରହିଲା ଯେତେବେଳେ କି କେନ୍ଦୁଝର ଅଭିମୁଖେ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ ଆସି ରାଇସୁଆଁ ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ 5ଟି ଗାଁର ଜୁଆଙ୍ଗ ସମ୍ପ୍ରଦାୟର ଅଧିବାସୀମାନଙ୍କୁ ମଧ୍ୟ ସାକ୍ଷାତ କରିବେ। ଏହା ସହିତ ମଧ୍ୟ କେନ୍ଦୁଝରର ଅନ୍ୟ କାର୍ଯ୍ୟକ୍ରମ ଆଜି ସ୍ଥିର ଯାହା ହୋଇଛି ତାହା ମଧ୍ୟ ଆରମ୍ଭ ହୋଇସାରିଛି କାର୍ଯ୍ୟସୂଚୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ରହିଥିବାରୁ ଭବାନୀ ପ୍ରସାଦ ମହାନ୍ତ, ଘଟଗାଁ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।
Superfast telecast partner Airtel 5G network, Odisha's best 5G network.
ଆମର ଆଇବିରେ ବି ଆରେଞ୍ଜମେଣ୍ଟ ହେଇଥିଲା, ସେଗୁଡ଼ା ବି ଆସିଥିଲା, ଘରେ ବି ଆରେଞ୍ଜମେଣ୍ଟ କଲେ। ସେ ବିଷୟରେ ମୁଁ କହିପାରିବିନି କ'ଣ।
ଆଉ କେବେ ଆସିବେ? ନେକ୍ସଟ କେବେ ଆସିବେ?
ନେକ୍ସଟ ବର୍ତ୍ତମାନ ଆସିବେ ନାହିଁ, ଇଲେକ୍ସନ ଆସୁଛନ୍ତି। ନେକ୍ସଟ ଆସିଲେ ଆପଣମାନଙ୍କୁ ଜଣେଇବା। ସାଧାରଣ ଭାବରେ ସେଇଆ ପସନ୍ଦ କରନ୍ତି। ଗାଁକୁ ଆସିଲେ ସେ ଦେଶୀ ଖାଦ୍ୟ ପସନ୍ଦ କରନ୍ତି। ଘରେ ହିଁ ରୋଷେଇ ଅଛନ୍ତି, ମୋ ମିସେସ୍ କରିଥିଲେ ହେଲା।
ମିସେସ୍ କରି ସବୁ କରିଥିଲେ। ଛୋଟ ଝିଅଟି ଥିଲେ, କିଏ ଥିଲେ?
ସେ ମୋ ନାତୁଣୀ ଥିଲେ। ସେ ହେଉଛନ୍ତି ମ୍ୟାଡ଼ାମଙ୍କ ପୁତ୍ରାଙ୍କ ଝିଅ।